ନା, ମୁଁ ଶୁଣନ୍ତୁ, ଆପଣ ଆପ୍ଲିକେସନଟା ଖୋଲିଲେ ଯେତେବେଳେ ଏଇ ସିମ୍ଟା କିନ୍ତୁ ଆପଣ ୟୁଜ୍ କରୁଛନ୍ତି, ନୁହେଁ କି?
ହଁ, ସିମ୍ ଟା ୟୁଜ୍ କରୁଛି।
ହଁ, ଆପଣ ଯେତେବେଳେ ଖୋଲିଲା ବେଳକୁ ଆପଣଙ୍କ ଆକାଉଣ୍ଟରେ ଏଇଟା ଅର୍ଡ଼ର ହେଇଛି।
ହଁ।
କିନ୍ତୁ ଆଡ୍ରେସ୍ ଦେଖିଲା ବେଳକୁ ଅଲଗା।
ଆଡ୍ରେସ୍ ଅଲଗା। ମୁଁ ବି ଏଟା ଅର୍ଡର କରିନି।
ସେମିତି ହয়তো ହେବା କଥା ନୁହେଁ। ଧରାଯାଉ ଆଉ ଜଣେ କିଏ ଅର୍ଡ଼ର କରିଥିବେ, ଯଦି ଆପଣଙ୍କ ନମ୍ବରଟା ବି ଭୁଲ ଭାଲ, ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ, ଆପଣଙ୍କ ଆଡ୍ରେସଟା ଭୁଲ ଭାଲ ଯଦି ହେଇଥିବ ନା ନମ୍ବରଟା ଯଦି ଭୁଲ ଭାଲ ଦିଆହେଇଥିବ, ଆପଣଙ୍କ ଫୋନରେ ତ ଏଇ ଅର୍ଡ଼ରଟା ଦେଖେଇବା କଥା ନୁହେଁ ନା।
ଲକ୍ଷ୍ମୀଧର ସାହୁ। ହୁଁ। କୋଉଭଳିଆ ଦେଖେଇବନି? ସିମ୍ ଟା ମୋ ପାଖରେ ଅଛି, ନମ୍ବର ଟା ମୋର।
ନମ୍ବରଟା ଆପଣଙ୍କର ଯାହା ବି ହେଲେ ଭାଇ, ଆପଣ ଆଗରୁ ତ ୟୁଜ୍ କରୁଥିଲେ ମେସୋ।
କୋଉଟା?
ଆପଣ ତାହେଲେ ୟୁଜ୍ କରୁଥିଲେ ମେସୋ।
ହଁ, ମିଶୋ ମୁଁ ୟୁଜ୍ କରେ।
ମାନେ ଆପଣଙ୍କ ନାଁଟା କ'ଣ?
ଆର୍ଯ୍ୟ ପ୍ରସାଦ।
ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା ଆପଣଙ୍କ ସହିତ ଆଜି ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଅଛି। ସାଙ୍ଗମାନେ, ସକାଳ ଯେରକମ ଦେଖିଲେ ମୁଁ ଅଫିସରେ ଆସିକି ପହଞ୍ଚିଲି, ତାପରେ ପାର୍ସଲ ଫାର୍ସଲ ପୁରା ରେଡ଼ି କଲି। ରେଡ଼ି କରିକି ତାପରେ ଗାଡ଼ିର ତେଲ ଫେଲ ପକେଇକି ପୁରା ଫାଇନାଲି ପୁରା ଫୁଲ୍ ରେଡ଼ି ହେଇକି ଆସିକି ମୁଁ ପହଞ୍ଚିଗଲି ମୋର ଫାଷ୍ଟ ଗାଁରେ। ଆପଣ ବର୍ତ୍ତମାନ ପାଇଁ ଏଇଟା ହେଲା ମୋର ଫାଷ୍ଟ ଗାଁ। ଏଇ ଫାଷ୍ଟ ଗାଁରୁ ମୁଁ ଷ୍ଟାର୍ଟିଂ କରେ ସବୁବେଳେ ପାର୍ସଲ ଦେବା, ଆପଣ ଯେମିତି ଜାଣିଛନ୍ତି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଏଇଟା ହେଲା ଏକ୍ସପ୍ରେସ୍ ବିଜ୍ର ଡ୍ୟାସବୋର୍ଡ଼। ମାନେ ମୋତେ 10ଟା ପ୍ୟାକେଟ୍ ଏସ୍ଆଇନ୍ ହେଇଛି। ଆଣ୍ଡ ଯଦି କହିବା ଭାଲମୋ କଥା, ଭାଲମୋରେ ମୋତେ 42ଟା ପ୍ୟାକେଟ୍ ଏସାଇନ୍ ହେଇଛି, ଦେଖିପାରୁଥିବେ। ତ ପିକଅପ୍ ଏପର୍ଯ୍ୟନ୍ତ ଏସାଇନ୍ ହେଇନି ଦୁଇଟା ଯାକର, ଭାଲମୋରେ ବି ଏସାଇନ୍ ହେଇନି ଆଉ ଏକ୍ସପ୍ରେସ୍ ବିଜ୍ରେ ବି ଏସାଇନ୍ ହେଇନାହିଁ। ତ ଚାଲନ୍ତୁ ପାର୍ସଲ ଦେବା ଭିତରେ ଦେଖିଦେବା କେତେ କ'ଣ ଏସାଇନ୍ ହେଉଛି ପିକଅପ୍ ମଧ୍ୟ। ତ ଚାଲ ଭାଇ, ଆଉ ଡେରି କରିବାନି, ସିଧା ଯାଇକି ପାର୍ସଲ ଦେବା। ଆଉ କେମିତି କ'ଣ ଆଜି ପାର୍ସଲ ଦିଆହେଉଛି କ'ଣ ନାହିଁ ମୁଁ ସବୁ ଦେଖାଉଛି ଆପଣଙ୍କୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିଦେଇକି ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଆପଣ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ବା ଯାହା କିଛି ମୁଁ ଅପଡ଼େଟ୍ସ ଆଣିବି, ଯେମିତିକି ଏଇ ଚ୍ୟାନେଲରେ ସ୍ପେସିଆଲି ତ ମୁଁ ଡେଲିଭରି ରିଲେଟେଡ଼୍ ଭିଡ଼ିଓସ୍ ମୁଁ ଆଣୁଛି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ଚାଲ ଭାଇ। ତ ଭାଇ, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ମୋର ଫାଷ୍ଟ ଲୋକେସନରେ। ଚାଲନ୍ତୁ ଆମର କଷ୍ଟମରକୁ କଲ୍ କରିବା, ଡାକିକି ପାର୍ସଲ ଦେବା।
Police, CBI, custom.
Hello.
ହଁ, ଆପଣଙ୍କର ପାର୍ସଲ ଦୁଇଟା ଥିଲା, 244 ଟଙ୍କା ଟୋଟାଲି ଛିଡ଼ା ହେଇଛି ଆପଣ ସବୁ, ନିଅନ୍ତୁ ପାର୍ସଲ।
ହଁ। ହଁ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି।
ହଁ,
ଅଣ୍ଡାଟା ମୋର।
ନିଅନ୍ତୁ।
ଆଁ ଦେ।
ସାଙ୍ଗମାନେ, ଆଜିକାର ଫାଷ୍ଟ ପାର୍ସଲ ବି ମୋର ଡେଲିଭରି ହେଇଗଲା ଏଇ ଜାଗାରେ, ଆଉ ପ୍ଲସ୍ ଗୋଟେ ରିଟର୍ନ ବି ମୋତେ ଏଇଠି ମିଳିଗଲା। ସେଇ ମ୍ୟାଡ଼ାମଙ୍କର ପାର୍ସଲ ଥିଲା, ରିଟର୍ନ ବି ଥିଲା, ଯାହା ମିଳିଗଲା। ଚାଲ ଏବେ ଆଗକୁ ବଢ଼ିବା। ନା, ମୁଁ ଶୁଣନ୍ତୁ, ଆପଣ ଆପ୍ଲିକେସନଟା ଖୋଲିଲେ ଯେତେବେଳେ ଏଇ ସିମ୍ଟା କିନ୍ତୁ ଆପଣ ୟୁଜ୍ କରୁଛନ୍ତି, ନୁହେଁ କି?
ହଁ, ସିମ୍ ଟା ୟୁଜ୍ କରୁଛି।
ହଁ, ଆପଣ ଯେତେବେଳେ ଖୋଲିଲା ବେଳକୁ ଆପଣଙ୍କ ଆକାଉଣ୍ଟରେ ଏଇଟା ଅର୍ଡ଼ର ହେଇଛି,
ହଁ।
କିନ୍ତୁ ଆଡ୍ରେସ୍ ଦେଖିଲା ବେଳକୁ ଅଲଗା।
ଆଡ୍ରେସ୍ ସାହୁ।
ଭୁଲ ଭାଲ, ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ, ଆପଣଙ୍କ ଆଡ୍ରେସଟା ଭୁଲ ଭାଲ ଯଦି ହେଇଥିବ ନା ନମ୍ବରଟା ଯଦି ଭୁଲ ଭାଲ ଦିଆହେଇଥିବ, ଆପଣଙ୍କ ଫୋନରେ ତ ଏଇ ଅର୍ଡ଼ରଟା ଦେଖେଇବା କଥା ନୁହେଁ ନା।
ହୁଁ।
ହେଇଛି କହୁଛନ୍ତି ଆଉ ଜଣେ କିଏ କରିକି ଆପଣଙ୍କ ନମ୍ବର ଦେଇଦେଇଛି।
ହଁ, ଏଟା ଡେମୋ ନମ୍ବରଟା ମୋର। ଏଟା ମୋ ଡେମୋ ନମ୍ବରଟା, ଏଟାକୁ କିଏ ତମେ।
ଆପଣଙ୍କ ନମ୍ବର ଶୁଣନ୍ତୁ ଭାଇ, ଆପଣଙ୍କ ନମ୍ବରଟା ଦେଲେ ବି କିନ୍ତୁ ଆପଣଙ୍କ ଫୋନରେ ଏଇଟା ଦେଖେଇବା କଥା ନୁହେଁ। ଯିଏ ଧରାଯାଉ ମୁଁ ମାନେ ସପୋଜ ଧରାଯାଉ ମୁଁ ଅର୍ଡ଼ର କରିଛି, ବୁଝିଲେ କି, ମୁଁ ଧରାଯାଉ ଅର୍ଡ଼ର କରିଛି ମୋ ଫୋନଟାରେ, ଆପଣଙ୍କ ନମ୍ବରଟା ବାଇ ମିଷ୍ଟେକ୍ରେ ମୁଁ ଏଠି ଦେଇଦେଇଛି, ତ ଆପଣଙ୍କ ଫୋନରେ ସେଇଟା କେମିତି ଦେଖେଇବ?
ହୁଁ। ଶୁଣୁନାହାନ୍ତି, ମୁଁ ଗୋଟେ ଲକ୍ଷ୍ମୀଧର ସାହୁ ମାନେ ମୁଁ ଜାଣିପାରୁଛି କିଏ କହିଲେ, ପୁରୁଣା ସାହି ନା ଯୋଉ ନୂଆ ସାହି ନୁହେଁ?
କି? ହଁ, ନୂଆ ସାହିରେ ତ ମୁଁ ଅଛି ଏବେ ବର୍ତ୍ତମାନ ଭାଇ।
ନୂଆ ସାହି ଆମର ସେ ବାଁ ପଟକୁ ନୁହଁ, ଡାହାଣ ପଟକୁ ନୁହେଁ, ବାଁ ପଟ ରୋଡ ଟା ଯୋଉ ଯାଇଛି।
ଶୁଣନ୍ତୁ, ସେମିତି କେମିତି ଜାଣିବି ମୁଁ କୁଆଡ଼େ କ'ଣ ଘର?
ଲକ୍ଷ୍ମୀ ଭାଇ ସେ ଯୋଉ ଏୟାରଟେଲ ଅଛନ୍ତି, ସିଏ ତାଙ୍କ ପାଖରୁ ଆଣିଥିଲି ସିମ୍ ଟା, ସିଏ ତାହେଲେ ପକେଇଛନ୍ତି ସେ ନମ୍ବର।
ଯଦି ତାଙ୍କ ନମ୍ବର ଫମ୍ବର ଆପଣ ରଖିଛନ୍ତି ମୋତେ ଟିକେ ଦିଅନ୍ତୁ, ମୁଁ କଲ୍ କରି ନହେଲେ ବୁଝିବି।
ହଁ, ତାଙ୍କ ନମ୍ବରଟା ନଉନା, ସିଏ ମତେ କରିଛନ୍ତି ହ୍ୱାଟ୍ସଆପ ଟା।
ଡାକୁନାହାନ୍ତି, ଡାକନ୍ତୁ, ଡାକନ୍ତୁ। ଗୋଟେ ଅଲଗା ଅଛି
ହଁ ଆଜ୍ଞା, କ'ଣ କହିଲେ?
ନମ୍ବରଟା, କିନ୍ତୁ ଅଲଗା ଅଛି। ମୁଁ ତାଙ୍କୁ ଯେଉଁ ନମ୍ବର ଦେଇକି ଅର୍ଡ଼ର ହେଇଥିଲା, ମୁଁ ସେଇ ନମ୍ବରକୁ କଲ୍ କରିଛି, ସିଏ ମୋତେ ଏଇ ନମ୍ବରଟା ଦେଲେ।
ହଁ।
ଆପଣ କିଛି ଅର୍ଡ଼ର ଫର୍ଡ଼ର କରିଥିଲେ କି?
ଏଇ ଯୋଉ
ଆଉ ସେ ଲାଇନ୍ ଅଛନ୍ତି ସେ ଭାଇ, ମୁଁ କନଫରେନ୍ସ କରୁଛି, ଟିକେ କଥା ହେଇଯାଆନ୍ତୁ ହେଲା। ହଁ, ଲାଇନ୍ ଅଛନ୍ତି, ସେ ଯେଉଁ ନମ୍ବର ଆପଣ ଦେଲେନି କି, ମୁଁ କଲ୍ କରି ଲାଇନ୍ ଅଛନ୍ତି, ଟିକେ କଥା ହେଇଗଲେ।
ଲକ୍ଷ୍ମୀ ଭାଇ,
ଆଜ୍ଞା।
ଏ ଗୋଟେ ମୋବାଇଲ କଭର ଅର୍ଡର କରିଥିଲ କି?
ହଁ।
ଏଇଟା ଏଇ ନମ୍ବରଟାକୁ ଦେଇଦେଇଛ, ସେ ଯୋଉ ଡେମୁ ନମ୍ବରଟା ଲାକି ଦେଇଥିଲା। ମତେ କଲ୍ କରୁଛନ୍ତି, କୋଉଠି ରିସିଭ୍ କରିବେ କୁହ।
ଟିକେ ସେଇଠି ଆସିକି ଛିଡ଼ା ହୁଅନ୍ତୁ, ମୁଁ ଯାଇକି ପହଞ୍ଚି ସାଙ୍ଗେ ସାଙ୍ଗେ, ହେଲା।
ହଉ।
ଏ ସିଚୁଏସନ୍। ଚାଲ ତ ପାର୍ସଲ ଦେଖନ୍ତୁ, ଏଇ ଟିକି ପାର୍ସଲଟେ, ଏଇ ପାର୍ସଲଟା ଦେବା ପାଇଁ କେତେ ପାପଡ଼ ବେଲିବାକୁ ପଡ଼ିଲା। ମାନେ ଜଣଙ୍କର ପାର୍ସଲ, ଜଣଙ୍କର ନମ୍ବର, ଯାଉ ତାଙ୍କ ଭିତରେ ଚିହ୍ନା ପରିଚୟ ଅଛି ବୋଲି ପାଇଗଲି। କିନ୍ତୁ ଫାଷ୍ଟ ଦେଖିଥିଲେ ତ ସେ ଭାଇ କେମିତି ମାନେ ରାଜି ହେଉନଥିଲେ ମାନେ କହିବା ପାଇଁ, କିନ୍ତୁ ମୁଁ ଟିକେ ପଚାରିଲି, ମାନେ ପୋଲାଇଟଲି ତାଙ୍କ ସହିତ କଥା ହେଲି, ଯାଉ ସେ ରାଜି ହେଇଗଲେ, କହିଲେ ମଧ୍ୟ ହଁ ଚିହ୍ନା ଲୋକ। ମାନେ ଚିନ୍ତା କରନ୍ତୁ ଭାଇ କେତେ କଷ୍ଟ, ମାନେ ପାର୍ସଲ ଡେଲିଭରି କରିବା ଏଇ କାମଟା କେତେ ମାନେ କମ୍ପ୍ଲିକେଟେଡ଼ ଜିନିଷଟା। ତ ଚାଲ ଫାଇନାଲି ସେ ଯେଉଁ ଜାଗା କହିଥିଲେ ଭାଇ, ମୁଁ ଆସିକି ଛିଡ଼ା ହେଇଛି, କଲ୍ ବି କରିଦେଇ, ଦେଖିବା ଆସୁଛନ୍ତି ଦେବା ତାଙ୍କୁ। ଆଉ ହେଇଗଲା ହେଇଗଲା, କମ୍ ହଇରାଣ ହେଲିଣି ନା ପାର୍ସଲଟା ପାଇଁ। ଚାଲ ଭାଇ, ଯାଉ ଫାଇନାଲି ଡେଲିଭରି ହେଇଛି ପାର୍ସଲ, ଆଗକୁ ଚାଲ ଯିବା, ଦେଇ ଚାଲିବା। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଅଛି ମୁଁ ମୋର ସେକେଣ୍ଡ ଗାଁଟା, ଆଉ ଗୋଟେ ପାର୍ସଲ ଦେଲି ବି ସେଇଠି ଆପଣ ଦେଖିଥିବେ। ଆଉ ଏଇ ମାର୍କେଟଟା ଦେଖିକି ଜାଣିପାରୁଥିବେ, ଏଇଟା ହେଲା ସେଇ ମାର୍କେଟଟା ଯେଉଁଟାକି ମୁଁ ସବୁ ଦେଖିଲି। ଏଇଟା ହେଲା ସେକେଣ୍ଡ ଗାଁଟା, ଯେଉଁଟା ସବୁବେଳେ ପାଇଁ ଆପଣ ଜାଣିଛନ୍ତି, ମୁଁ ଫାଷ୍ଟ ଗାଁ ଦେଇ ସାରିଲା ପରେ ଏଇଠିକି ଆସେ। କିନ୍ତୁ ଗୋଟେ ଜିନିଷ ଭାଇ ଆପଣଙ୍କୁ ଦେଖିବାକୁ ମୁଁ ଚାହିଁବି, ଭାଲମରେ ଏପର୍ଯ୍ୟନ୍ତ ମୋର 7ଟା ମାତ୍ର କମ୍ପ୍ଲିଟ୍। ତାପରେ ଏକ୍ସପ୍ରେସ୍ ବିଚ୍ରେ ବି ଦେଖାଉଛି ରୁହନ୍ତୁ, ଏକ୍ସପ୍ରେସ୍ ବିଚ୍ରେ 4ଟା କମ୍ପ୍ଲିଟ୍, ଗୋଟେ ତ କ୍ୟାନସଲ୍ ହେଇଛି, ଆଉ ଗୋଟେ କିନ୍ତୁ ଅଛି ଭାଇ, ଯେଉଁଟାକି ପଛର ମୁଁ ସେ ପାର୍ସଲ୍ ଦେଇଛି, ସେ ମୋବାଇଲ୍ ଧରିନଥିଲେ, କହିଲେ ଓଟିପିଟା ମୁଁ ପଛରେ, ଚିହ୍ନା କଷ୍ଟମର୍ ପାଇଁ ସେ ଆରାମସେ ଦେଇ ବି ପାରିବ ମୋତେ ଓଟିପି, କିଛି ସେଥିପାଇଁ ଟେନସନ୍। 5ଟା ଧରାଯାଉ ତାହେଲେ ସେଠି 7ଟା, ଏଠି 5ଟା, ଆଉ ଗୋଟେ ଫ୍ରେଶ୍ ମୋତେ ସେଇ ଜାଗାରେ ଭାଲମର ମୋର ରିସିଡ୍ୟୁଲ୍ ହେଇଛି। ତ ଭାଇ କି ପରିସ୍ଥିତି, ମାନେ କି ସିଚୁଏସନ୍ ଚିନ୍ତା କରନ୍ତୁ, ମାନେ ଗୋଟେ ଗାଁ ପୁରା ମୁଁ କଭର୍ କରିକି ଆସିଲିଣି, ଏଇଭଳିଆ ସିଚୁଏସନ୍। ବାକି ଏଇ ଯେଉଁ ବସ୍ତା ଦେଖୁଛନ୍ତି, ବସ୍ତା ତ ପୁରା କ'ଣ ମାନେ ପୁରା ପିକଅପ୍ ଅଛି, ପାର୍ସଲଟା ବି ଅଛି, ଅନ୍ ଡେଲିଭରି ପାର୍ସଲ ଗୁଡ଼ା। ତାପରେ ଇଣ୍ଟରେଷ୍ଟିଂ କଥା କହିମି, ଏଇ ଯେଉଁ ସେକେଣ୍ଡ ଗାଁଟାର ପାର୍ସଲ ଦେଲି ମାତ୍ର ଗୋଟିଏ, ମାନେ ବିଶ୍ୱାସ କରିବେନି, କେବଳ ସେଇଟା ପୁଣି ଭାଲମରେ, ଏକ୍ସପ୍ରେସ୍ ବିଚ୍ରେ ଏଠି ନାହିଁ। ବାକି ରିଟର୍ନ ଏଇ ଗାଁରେ ଅଛି ନା ଦେଖିବା, ହଁ ରିଟର୍ନ ଅଛି, କିନ୍ତୁ ସେ ପୁରୁଣା ରିଟର୍ନ, ଯେଉଁ ରିଟର୍ନଟା ଲୋକ ଦେଉନାହାନ୍ତି। ତ ଭାଇ ଆଉ କ'ଣ କରିବା, ଚାଲ ସିଧା ମାଡ଼ି ଚାଲିବା ପୁଣି ନେକ୍ସଟ ଗାଁକୁ। ଆଉ ତ ଏଇ ଭିତରେ ଭାଇ ଆସିକି ପହଞ୍ଚିଗଲି ମୋର ନେକ୍ସଟ ଗାଁରେ, କିନ୍ତୁ କଷ୍ଟମର ତ କହିଥିଲେ ସେ ଛିଡ଼ା ହେବା ପାଇଁ, ଆଜି ୟୁଜୁଆଲ୍ ଯେମିତି ଛିଡ଼ା ହୁଅନ୍ତି ଛିଡ଼ା ହେଇନାହାନ୍ତି। ଚାଲ କଲ୍ ପୁଣି ଆଉ ଥରେ କରୁଛି।
କହିଲେ 2ଟା ଆସିବ ବନ୍ଦ କଲି ତ ମୁଁ ସେ।
ମାର। ଏବେକାର ଟାଇମ୍ ଦେଖନ୍ତୁ ଭାଇ, 11:52, ମାନେ କେବେ ଆସିକି ପହଞ୍ଚେଇ ତ ଦେଖେଇଦିନି ଷ୍ଟାର୍ଟିଂ କରି, ତ ଗାଁଟା ହେଇଗଲା କମ୍ପ୍ଲିଟ୍, 9ଟା ପାର୍ସଲ ସମୁଦାୟ ଯାଇଛି। ଆଉ ଭାଲମରେ ଯେତିକି ପାର୍ସଲ ଥିଲା ଏଇ ଗାଁଟା 2ଟା ଥିଲା, 2ଟା ହିଁ ଗଲା। କିନ୍ତୁ ଏକ୍ସପ୍ରେସ୍ ବିଚ୍ରେ ଭାଇ ଯେଉଁ 2ଟା ଥିଲା ପାର୍ସଲ, ତା ଦେହରୁ ନା କେତେଟା 3ଟା ଥିଲା ଏଇ ଗାଁରେ, 3ଟାରୁ 2ଟା ଯାଇଛି, ଆଉ ଗୋଟେ ନମ୍ବର ଲାଗୁନି। ଦେଖନ୍ତୁ ଆପଣଙ୍କ ଆଗରେ କଲ୍ କାଲି କିନ୍ତୁ ଏଇ ପିଲାର ଗୋଟେ ପାର୍ସଲ ଥିଲା, ଇଏ ନେଇଯାଇଥିଲା, କିନ୍ତୁ ଆଜି ଦେଖନ୍ତୁ ନମ୍ବର ଲାଗୁନି।
Calling is either switched off or not reachable at the moment.
ଶୁଣୁଛନ୍ତି ତ ଏଇ ପିଲାକୁ ଖୋଜିକି ବାହାର କରିବା ବି କଷ୍ଟ ହେବ।
Please try.
ମୁଁ ଅଲରେଡ଼ି ପଚାରି ସାରିଲିଣି, ସେ ଯେଉଁ ଲୋକେସନ୍ କାଲି ନେଇଥିଲା ସେଇ ଲୋକେସନ୍କୁ ଛିଡ଼ା ହେଇଛି, ଜଣେ ଦୁଇ ଜଣଙ୍କୁ ପଚାରି ସାରିଲିଣି, କେହି କହିପାରୁନାହାନ୍ତି। ସମୟ ବର୍ବାଦ କରିବାଟା ଠିକ୍ ହେବନି, ସିଧା ଯିବା ନେକ୍ସଟ ଗାଁକୁ, ସେଇ ଜଙ୍ଗଲ ସେଇ ଆର ପାଖ ଗାଁଟାକୁ ଯିବା। ସେ ଗାଁରେ ଏକ୍ସପ୍ରେସ୍ ବିଚ୍ରେ କିଛି ବି ନାହିଁ, ଭାଲମରେ ଖାଲି 2ଟା ପାର୍ସଲ ଅଛି। ଚାଲ ଯାଇକି ଦେବା ଆଉ।
ହଁ, ପାର୍ସଲଟା 213 ଟଙ୍କା ଧରିକି ଆସନ୍ତୁ, ଛିଡ଼ା ହେଇଛି। ମାନେ ସବ ଦେଖନ୍ତୁ କେତେଟା ହେଇଗଲା, 1:05। ତ ଫାଇନାଲି ଲାଷ୍ଟ ରୁଟ୍ରେ ପହଞ୍ଚିକି ପାର୍ସଲ ଦେବା ଷ୍ଟାର୍ଟ କରିଦେଲିଣି। ଗୋଟେ ପାର୍ସଲ ଦେଇଛି ଏଠି, ଆଉ ଏଇଠି ଗୋଟେ ଦେବି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, 13ଟା କମ୍ପ୍ଲିଟ୍, ସମୁଦାୟ 13ଟା। ଚାଲ ଭାଇ, ଏକ୍ସପ୍ରେସ୍ ବିଚ୍ରେ ଅଲ୍ କମ୍ପ୍ଲିଟେଡ଼ ମୋର ହେଇଯାଇଛି, କିନ୍ତୁ ସେଇ ପାର୍ସଲଟା ଯେହେତୁ ଏପର୍ଯ୍ୟନ୍ତ OTP ମୋତେ ଦେଇନାହାନ୍ତି, ଦେଖିଦିଅନ୍ତୁ ଆପଣ, ମୁଁ ଡେଲିଭରି ସେଟା ମୁଁ ମାରିପାରି ନାହିଁ। ନହେଲେ ମୋର ଦେଖନ୍ତୁ ଗୋଟେ ପେଣ୍ଡିଂ ଅଛି, ସେଇଟା ସେଇ ପାର୍ସଲଟା ସେଟା ଦେଇଦେଲେ ହେଇଯିବ। ଆଉ
ଉତ୍ତର ଦେଉନାହାନ୍ତି।
କି ଘୋଡ଼ା ମୁହାଁ ଲୋକରେ ଭାଇ, ମୋ ଜୀବନରେ ଦେଖିନି ଏଇ ଲୋକଟା ଭାଇ।
ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ। आप जिस व्यक्ति को कॉल कर रहे हैं वह उत्तर नहीं दे रहे हैं।
ୟା ପୂର୍ବରୁ ପାର୍ସଲ ଥିଲା ଏକାସଙ୍ଗେ 3ଟା, କହିଲା ଛୋଟ ଛୁଆ ମଗେଇ ଦେଇଛନ୍ତି ମୋର କହିକି ହଇରାଣ କଲା ମୋତେ।
कृपया कुछ समय पश्चात प्रयास करें।
ଆଜି ବି same ଜିନିଷ, କିନ୍ତୁ ସେମାନେ ଆଜି କିନ୍ତୁ କହିଛି ନେମି ବୋଲି।
The person you're calling is not answering. Please try later.
ମୁଁ ଡାକି ଦେଇକି ଭାଇ ଛିଡ଼ା କରିଦେଇକି, ଏଇ କେଉଁଠି ଏଠି ଘର ଦ୍ୱାର ନାହିଁ, ଛିଡ଼ା କରିଦେଇକି ନା ଏଇ ଭିତରକୁ ଆସ ପାର୍ସଲ ନେମି କହିଦେଇକି ସଇଲା, କୁଆଡ଼େ ଚାଲିଗଲା। ଛାଡ଼
ଟିକେ ଆଗକୁ ଆସ।
ନା, ଟିକେ ଆଗକୁ ସେପଟେ ଯାଇ ହେବନି ଆଜ୍ଞା, ଆମର ସେପଟେ ସର୍ଭିସ୍ ନାହିଁ, ବୁଝନ୍ତୁ। ସେ ପାଣି ଟାଙ୍କି ପାଖକୁ ଯଦି ଆସିବ ଆସନ୍ତୁ, ମୁଁ ପହଞ୍ଚୁଛି 2 ମିନିଟ୍ରେ ପହଞ୍ଚି ଯାଇକି।
କାଇଁ ଆସୁନି?
ଲୋକ ଆଜିକାଲି ଆଙ୍ଗୁଳି ଦେଖିଲେ ବାହା ସତର ଗିଳି ପକେଇବେ।
କଟନ ଯେଉଁ ରିଟର୍ଣ୍ଣ ପାଇଁ ହେଲେ କେଉଁ ରିଟର୍ଣ୍ଣ ପାଇଁ ବି ହେଇପାରିବ ତ?
ହଁ, ରିଟର୍ଣ୍ଣ ମାରିପାରିବେ ଆପଣ। ହଁ।
ଶାଢ଼ୀଟା ନାଇଁ? ହଉ।
ଏବେକାର ସମୟ ଦେଖିକି ଜାଣିପାରୁଥିବେ 1:48। ଆଉ ହାତୀ ଏରିଆ ଏଇଟା ପୁରା ସମ୍ପୂର୍ଣ୍ଣ ମୋର ଲାଷ୍ଟ ରୁଟ୍ର, ମାନେ କଲ୍ ରିସିଭ୍ କରୁନାହାନ୍ତି। ଦେଖନ୍ତୁ ଏପଟେ 4ଟା ପାର୍ସଲ ଅଛି ନା, କହିଲି 4ଟା 5ଟା, 3 2 5ଟା ଅଛି ଏଇପଟର ମୋର ଟୋଟାଲି।
Person you are calling is not answering.
ଦେଖନ୍ତୁ ଶୁଣନ୍ତୁ, ତା ଭିତରୁ ଗୋଟେ ଲୋକ ରାଜି ହେଇଛି ନେବ ବୋଲି, ଆଉ ଗୋଟେ ଲୋକ କହୁଛି ମୁଁ ଘରେ ନାହିଁ, ଆଉ ଜଣେ ଫୋନ୍ ଉଠଉନି ନା, ଆଉ 2 ଜଣ, ଜଣେ 4 ଜଣ ଫୋନ୍ ଉଠଉ ନା, 3 ଜଣ ଫୋନ୍ ଉଠଉନାହାନ୍ତି।
Please ଆପଣ ବ୍ୟକ୍ତିଙ୍କୁ କଲ୍ ଦେଉନାହାନ୍ତି। ପରେ କଲ୍ କରନ୍ତୁ। आप जिस व्यक्ति को कॉल कर रहे हैं वह अभी कॉल नहीं ले पा रहे हैं।
ଜଣେ କହିଛି ନେବ ବୋଲି, ଆଉ ଜଣେ ହେଉଛି କହିଛି ଯେ ମାନେ ମୋ ଘରେ ନାହିଁ, ଦେଖିବା କ'ଣ ହେଉଛି କରୁଛି ଦେଖିବା।
कृपया कुछ समय बाद कॉल करें।
ମୋତେ ପାଖାପାଖି ହେଇଯିବ କେତେ କିଲୋମିଟର କହିଲେ, ହଁ ସେଇ ପାଖାପାଖି 8 କିଲୋମିଟର ଭଳିଆ ହେଇଯିବ। ମୁଁ ଯାଉଛି ଦେବା ପାଇଁ। ଯାହା ହଉ ଭାଇ, ଗୋଟେ ଗୁଡ଼୍ ନ୍ୟୁଜ୍ ଯେ ଯେଉଁ ଲୋକ ଫୋନ୍ ଉଠାଉନଥିଲେ ତା ଭିତରୁ ଗୋଟେ ଲୋକ କଲ୍ କରିକି ମୋତେ କହିଲାଣି ନେବ ବୋଲି। ମୁଁ ମାନେ ଗୋଟେ କଥା ମୁଁ ଏଠି ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି ଯେ ଭାଇ ବହୁତ ପିଲା ଅଛନ୍ତି ଗିଭ୍ ଅପ୍ କରିଦେଉଛନ୍ତି, ମାନେ ପଳାଉଛନ୍ତି ଫେରିକି, ନା ଏତେ ଦୂର ଯିବି ନା ଗୋଟେ ପାର୍ସଲ ପାଇଁ, ଆଉ ତ ଫୋନ୍ ରିସିଭ୍ କରୁନାହାନ୍ତି। ଭାଇ ଗୋଟେ କ'ଣ କହିଲ, ମାନେ ମୁଁ ସିନା ଭିଡ଼ିଓ ବନଉଛି ବୋଲି କହୁଛି ଭାଇ, କିନ୍ତୁ ଭିଡ଼ିଓ ନ ବନେଇଲେ ଭାଇ ମୋର ସେଇଟା ହେଉଛି ଆଦତ ଯେ ମୋତେ ପର୍ସନାଲି ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗିବ କି ହଁ ଭାଇ ମୁଁ ପାର୍ସଲ ଆଣିଥିଲି, ସବୁ ଆଟେଣ୍ଡ କଲି, ମାନେ ଆଟଲିଷ୍ଟ ସବୁ ଲୋକଙ୍କୁ ଭେଟିଲି, ମାନେ କଲ୍ କଲି, ଦେବା ପାଇଁ ମୁଁ ମୋ ଆଡ଼ୁ 100% ଟ୍ରାଏ କଲି। ରୁଟ୍ର ମୋର 3ଟା ଅଛି ନା, ହେଇପାରେ ସେଇ ଭିତରେ ଆଉ ଗୋଟେ ଲୋକ ବି କଲ୍ ଉଠେଇପାରେ କି କଲ୍ ବ୍ୟାକ୍ କରିପାରେ, ମୋତେ ସେ ନେଇଯାଇପାରେ। କିନ୍ତୁ ବହୁତ ପିଲା ଅଛନ୍ତି ଭାଇ ଗିଭ୍ ଅପ୍ କରୁଛନ୍ତି। ମୁଁ ଜାଣିଛି ଏଇ ଜିନିଷଟା ଭାଇ ମୁଁ ସୋସିଆଲ୍ ମିଡ଼ିଆରେ ତ ପକେଇବି, ୟୁଟ୍ୟୁବରେ ଅପଲୋଡ଼ କରିବି। ମୋ ୟୁଟ୍ୟୁବରେ ଏଇଟା ଅପଲୋଡ଼ କଲା ମାନେ ବହୁତ ଜଣ ମୋତେ ମାନେ କହିବେ ଦେଖି ହେଉଛି ଏହା ହେଉଛି ତାହା ହେଉଛି। ଭାଇ ଛାଡ଼, କାହାର କ'ଣ କଥା ଅଛି, କାହାର କ'ଣ ଚିନ୍ତାଧାରା, ମୋତେ ସେ ଜିନିଷକୁ ଫରକ ପଡ଼େନି। ମୁଁ ମୋର ଭାଇ ମୋ କାମ ମୁଁ କରିଚାଲେ। ଭାଇ ମାନେ ମୁଁ ବର୍ତ୍ତମାନ ପାଇଁ ତାଙ୍କ ଗାଁ ପାଖାପାଖି ପୁରା ହେଇଗଲିଣି। ତ ଏଇଠୁ ଗୋଟେ ତାଙ୍କର ୱାଟର ଟ୍ୟାଙ୍କର ଅଛି, ଏଇ ଦେଖନ୍ତୁ ସାମ୍ନାରେ ଦେଖା ପଡ଼ୁଥିବ ବୋଧେ ଆପଣଙ୍କୁ, ସେଇଠି ତ ଯିବି। ଆଉ ଆସି ପହଞ୍ଚିଗଲି ସେ ପାଣି ଟାଙ୍କି ପାଖରେ। ଏଇଠି ସେ ପାର୍ସଲ ଦେବ। ପାର୍ସଲ ତମର ପାର୍ସଲ ନା? ହାଁ, କ'ଣ ନା କ'ଣ କହୁଛ?
Nina Cina ah.
ଚିହ୍ନା ଏରା କ'ଣଟା କହୁଛନ୍ତି?
Hah? Nina Cina ah.
ହାଁ।
Nina Cina.
ଚିହ୍ନା।
Ya.
ମୁଁ ଯେଉଁ କୁହନ୍ତି ନା ଭଗବାନଙ୍କ ଆଶୀର୍ବାଦ, ଦେଖନ୍ତୁ ଏରକମ ଭାଇ, ମାନେ ମୁଁ ଆସିଲି ଜଣଙ୍କ ସହିତ କଥା ହେଇକି, କିନ୍ତୁ ପାର୍ସଲ ଦେଖନ୍ତୁ ମୋର 3ଟା ଯାକ ଗଲା, ଏପଟର 3ଟା ଯାକ ଭାଇ ଗଲା। ମାନେ ବହୁତ ଭଲ ଲାଗିଲା ମୋତେ। ମାନେ ବିଶ୍ୱାସ କରନ୍ତୁ, ମୁଁ ଯଦି ସେପଟେ ଫେରିକି ପଳେଇଥାନ୍ତି, ମୁଁ ଏ 3ଟା ପାର୍ସଲ ବି ଦେଇପାରିନଥାନ୍ତି। କିନ୍ତୁ ଭାଇ ଗୋଟେ ଜିନିଷ କହିବି, ମାନେ ମୁଁ ଯେତିକି ବାଟ ଆସିଲି 3ଟା ପାର୍ସଲ ଦେଲି, ମୁଁ ଯେତିକି ଟଙ୍କା ପାଇଁ ଭାଇ ମୋର ସେତିକି ଟଙ୍କା ତେଲ ପଡ଼ିଗଲା। ବିଶ୍ୱାସ କରିବେନି, ସେତିକି ଟଙ୍କା ମୋର ତେଲ ହିଁ ପଡ଼ିଗଲା, କାରଣ ଯେତିକି ବାଟ ଆସିଛି ପୁଣି ଫେରିବି ନା ସେଇ ବାଟରେ। ତ କିଛି ମାନେ ଏଠି ଲାଭ ନାହିଁ, କିନ୍ତୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳିଲା ଯେ ହଁ ମୁଁ ଆସିକି ଏପଟ ଏରିଆରେ ପାର୍ସଲ ଦେଲି। ଆଉ ଏପଟ ଏରିଆରେ ଯେଉଁ ମୁଁ ପାର୍ସଲ ବର୍ତ୍ତମାନ ପାଇଁ ଦେଲି, ଲୋକ ବି ଦେଖିଲେ କି ଜାଣିଲେ ହଁ ମେସୋ ବାଲା ଆସୁଛି, ପାର୍ସଲ ଦେଉଛି, ତ କାଲିକା ଡେଟ୍ରେ ସେମାନେ ବି ଅର୍ଡ଼ର କରିବେ। ଆଉ ଏମିତି ଭାଇ ବିଜନେସଟା ଗ୍ରୋ ହେବ। ତ କାଲିକା ଡେଟ୍ରେ ଯଦି ଆଉ ଦୁଇଟା ଲୋକ ଏପଟରେ ଅର୍ଡ଼ର କଲେ, ତ ଭାଇ ମୁଁ ହିଁ ଆସିବି ଦେବା ପାଇଁ, ତ ସେ ଜାଗାରେ ଭାଇ ମୋର ଇନକମ୍ ହେବ। ତ ଚାଲ ଭାଇ, କିନ୍ତୁ ଏଇ ରୁଟ୍ର ସରିଗଲା, ବାକି ଆଉ ଯେଉଁ ପାର୍ସଲ ରହିଛି ସେ ତ କଲ୍ ଉଠାଉନାହାନ୍ତି। ଦେଖିବା ଫେରିଲା ଭିତରେ କଲ୍ ରିସିଭ୍ କଲେ କିମ୍ବା କଲ୍ ବ୍ୟାକ୍ କଲେ ତାଙ୍କୁ ବି ଦେବା, ଆଉ ଦେଇକି ଆଗକୁ ମାଡ଼ି ଚାଲିବା। ଚାଲ। ଏଇଟା କଲାଣି 20 ମିନିଟ୍ ଉପରେ, ମୋତେ କହିଦେଲନି ସେଇଟା ତମ ଷ୍ଟାର୍ଟିଂରୁ ସେଇଟା ଫୋନ୍ କରିକି ବୁଝିକି କହିଲନି।
ଏଇନା ତ କହିଲେ ଯାଇପାରିବିନି, ଲେଟ୍ ହବ।
ମାନେ ଏମିତି ଛିଡ଼ା କରେଇବ, ଛିଡ଼ା କରେଇକି ତାପରେ କହିବ ଏମିତି ନେଇଛି ସେମିତି ଯଦି।
5ଟା 6ଟା ବେଳେ ହବ।
5ଟା 6ଟା ପର୍ଯ୍ୟନ୍ତ ମୁଁ ଏଠି ଛିଡ଼ା ହେଇଥିବି ତୁମ ପାଇଁ ପାର୍ସଲ ଦେବା ପାଇଁ ନା କ'ଣ?
ସେପଟେ ହଉଛି, ଫେରିକି ଯଦି ଆସିବ।
କେଉଁ ପଟେ? କେଉଁ ପଟେ? କେଉଁ ପଟେ?
ହଉ ତାହେଲେ ପଳଉଛ।
ହଁ, କ'ଣ ହେଇଛି?
ଲଗା ହଉଛି।
ମାନେ ଆଟିଟ୍ୟୁଡ଼ ମାନେ କ'ଣ କହିବ ଭାଇ ଲୋକକୁ। 20 ମିନିଟ୍ ଏଠି ଛିଡ଼ା ହେଲିଣି, ଶେଷରେ ନାହାନ୍ତି କେହି ଘରେ, 5ଟା 6ଟା ବେଳକୁ ଯାଉ ଆସିବ। ମାନେ କଥା ହେବା ପାଇଁ ବି ନାରାଜ। ଆଉ ଫୋନ୍ କରିବି ନା ଫୋନ୍ କରିବାଟା? ହଁ,
ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ଦେଖନ୍ତୁ ବ୍ଲକ୍ ସାଙ୍ଗେ ସାଙ୍ଗେ ନମ୍ବର।
ଦୟାକରି କିଛି ସମୟ ପରେ ଡାଏଲ କରନ୍ତୁ।
କ'ଣ କହିବୁ ଲୋକଙ୍କୁ ଭାଇ। ଦୁଇଟା ଗାଁ ମୁଁ ସବୁବେଳେ ଦିଏନି କି, ସେ ଆର ଗାଁଟା ତ ପାର୍ସଲ ନଥିଲା, ଏଇଠି ରାସ୍ତା କଡ଼ ଗାଁଟାର ପାର୍ସଲ ଥିଲା ଦୁଇଟା। ଜଣେ ଫୋନ୍ ଉଠାଉନି ଆଉ ଜଣେ ତାର ଦେଖନ୍ତୁ। ଦେଖିବା ଆର ଲୋକଟାକୁ କଲ୍ କରିବା, ଦେଖିବା ଥରେ କ'ଣ କ୍ୟାମେରାଟା କଲ୍ କରିଦେବାଟା ଠିକ୍ ହେବ। ମାନେ ଏଇ ଲୋକଟାକୁ ଅଲରେଡ଼ି ମୁଁ 7-8 ଥର କଲ୍ କରିଲିଣି। ମାନେ ଏଇ ଯେଉଁ କଲ୍ କାଟି ଦେଉଛନ୍ତି ନା, କଥା ବି ହେଉନାହାନ୍ତି, କିଛି କନଫର୍ମେସନ୍ ଦେଉନାହାନ୍ତି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ଶୁଣନ୍ତୁ, ଶୁଣୁଛନ୍ତି? ମାନେ ନମ୍ବର ତ ମୁଁ ଦେଖେଇ ପାରିବିନି ନା ଦେଖାନ୍ତି ଆପଣଙ୍କ କଲ୍ ହିଷ୍ଟ୍ରି କେତେଥର କଲ୍ କଲେଣି।
ଦୟା।
ଛାଡ଼, ମାନେ କମ୍ପାନୀ ବି ଭାଇ ଏମାନଙ୍କୁ ଦେଉଛି ଆକ୍ଚୁଆଲି ପାର୍ସଲ, ତାଙ୍କୁ କ'ଣ କହିବି। ଛାଡ଼, ଚାଲ ଭାଇ ଯିବା ସିଧା, ମୁଁ ଯାଇକି ଅଫିସରେ ଦେଖାଉଛି କେତେ କ'ଣ ଗଲା। ପିକଅପ୍ ଫିକଅପ୍ ଯେଉଁଟା ଆଣିଛି ଯାଇକି ମାରିବି, ମାରି ସାରିକି ଆପଣଙ୍କୁ ଦେଖାଉଛି। ଚାଲ ଭାଇ, ଏବେକାର ଟାଇମ୍ ଦେଖନ୍ତୁ 4:30 ପରେ ହେଲାଣି। ବର୍ଷା ଦେଖନ୍ତୁ ହେଇଛି, ମୁଁ କିନ୍ତୁ ଅଫିସ୍ ଭିତରେ ବସିକି କାମ କରିଥିଲି, ମୁଁ ଦେଖିନି, ଏବେ ବାହାରକୁ ଆସିଲା ବେଳକୁ ଦେଖିଲି। ଚାଲ, କାମ ତ ସବୁ ସରିଲା, ଡ୍ୟାସବୋର୍ଡ଼ ଟିକେ ଦେଖିଦିଅ। ମୋର ପିକଅପ୍ ଆଉ ପାର୍ସଲ ମିଶେଇକି ଇଏ ହେଲା 27, ହେଲା 5, ମାନେ 32 ଭାଲମରେ କମ୍ପ୍ଲିଟ୍। ଆଉ ଏକ୍ସର ସ୍ପିଚ୍ରେ ଦେଖନ୍ତୁ, ଇଏ ହେଲା 15ଟା ଟୋଟାଲ୍ ଥିଲା, 15ଟା କେବଳ ଯାହା ପାର୍ସଲ ଭାଇ 7ଟା ଆମର ଯାଇଛି। ବାକି ପିକଅପ୍ ତ ପୁରୁଣା ପିକଅପ୍ 3ଟା ଥିଲା, 2ଟା ନୂଆ ପିକଅପ୍ ଥିଲା, ତା ଭିତରୁ ଗୋଟେ କ୍ୟୁସି ଫେଲ୍ ହେଇଗଲା, ଆଉ ଗୋଟେ ଭାଇ ନମ୍ବର ସୁଇଚ୍ ଅଫ୍ ଥିଲା। ତ ଚାଲ ଭାଇ, ଆଜିକାର କ'ଣ ଥିଲା ମୁଁ ଦେଖେଇଲି ସବୁ। କାଲି ପୁଣି ଗୋଟେ ନୂଆ ଭିଡ଼ିଓ ଦେଖାହେବ। ରଖନ୍ତୁ ଭାଇ, ଜୟ ଶ୍ରୀ ଜଗନ୍ନାଥ, ଜଗତନାଥ ଜଗନ୍ନାଥ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଯେମିତି ଅଛି ସେମିତି ରଖିଥାନ୍ତୁ। ବାକି ଆଉ ଗୋଟେ କଥା କହୁଥିଲି ଆପଣଙ୍କ ଭିଡ଼ିଓ ଏଣ୍ଡରେ ଆପଣଙ୍କୁ କହିବି, ଯେଉଁଟାକି ହେଉଛି ମୋର ଭାଇ ଯେଉଁ ଆଇଡେଣ୍ଟିଟି ଭେରିଫିକେସନ୍ ଯେଉଁଟା ଆମର ପେଣ୍ଡିଂ ଥିଲା, ଆଇଡେଣ୍ଟିଟି ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯାଇଛି। ବାକି ଯେଉଁମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ଜାଣିପାରିବେ, ନହେଲେ ଯଦି ମଝିରେ ଛାଡ଼ି ଦେଇକି ପଳେଇବେ ଜାଣିପାରିବେ ନାହିଁ, ପଛରେ ପୁଣି କହିବେ ଯେ ଭାଇ କ'ଣ ଥିଲା କହିଲ ନାହିଁ। ତ ସେ ଆଇଡେଣ୍ଟିଟି ଭେରିଫିକେସନ୍ କେମିତି କ'ଣ କଲି କ'ଣ ନାହିଁ ପ୍ରୋସେସ୍, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମୋତେ ଭିଡ଼ିଓରେ କମେଣ୍ଟ ବକ୍ସରେ କହିଲେ, ମାନେ ମୁଁ ମୋ ତରିକାରେ କେମିତି କ'ଣ କଲି, ତା'ର ପ୍ରୋସେସ୍ ସବୁ କ'ଣ ଥିଲା, କେମିତି ଭାଇ, ମାନେ ଯେଉଁଟାକି ଇଜି ତରିକା ସବୁଠାରୁ, ମାନେ ପ୍ରପର୍ ୱେରେ ମୁଁ ଆପଣଙ୍କୁ କହିପାରିବି। ତ ଚାଲ ଭାଇ, ରଖୁଛି ଆଜି, ପୁଣି କାଲି ଦେଖା ହେବ।